ସମସ୍ତ ପ୍ରକାର ଉଦ୍ୟୋଗ, କଳ କାରଖାନା, ଶିଳ୍ପାଞ୍ଚଳ ସବୁ ରହୁ, କିନ୍ତୁ ଶ୍ରମିକ ଶୋଷଣ ଯେଉଁଠି ହେବ ଆମେ ତାକୁ ବିରୋଧ କରି ଆସିଛୁ, ବିରୋଧ ମଧ୍ୟ କରିବୁ। ଆଉ ଆପୋଲୋରେ ସେଇ ସ୍ଥିତି ମଧ୍ୟ ହେଇଛି। ଆମେ ଆନ୍ଦୋଳନ କରିବାକୁ ନ ଚାହୁଁଥିବା ବେଳେ ଆନ୍ଦୋଳନ କରିବାକୁ ଏମାନେ ଆମକୁ ପ୍ରୋତ୍ସାହନ କରୁଛନ୍ତି, ମାନେ ଆମକୁ ପ୍ରମୋଟ କରୁଛନ୍ତି ଯେ ତମେ ଆନ୍ଦୋଳନ କର। ଏଇଟା ହେଉଛି ବାସ୍ତବିକତା। ଇଏ ଗୋଟେ ମାନେ କଥା ବିଷୟ ରହୁଛି।
ପେନସନ ପାଉଛନ୍ତି ବୋଲି ଆପଣ?
ହଁ, ପେନସନ ପାଉଛନ୍ତି। ପେନସନ ପାଇଲା ପରେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନକୁ ତାଙ୍କର ଏତେ ପ୍ରେମ ଯେ ଚାକିରି ସରିଲା ପରେ ମଧ୍ୟ ଏଠି ଆସିକି ଚାକିରି କରୁଛନ୍ତି।
ପେନସନ ପାଉଛନ୍ତି ବୋଲି ଆପଣ ଇନକ୍ୱାରି କରୁଛନ୍ତି?
ସେ ଜଣେ ରାଜ୍ୟ ସରକାରଙ୍କର କର୍ମଚାରୀ, ଅଫିସର, ସେ ରିଟାୟାର୍ଡ କରିବ, ସେ ପେନସନ ପାଇବା ସ୍ୱାଭାବିକ। ସେ ପେନସନ ପାଇବା ସ୍ୱାଭାବିକ। ଲକ୍ଷାଧିକ ଟଙ୍କା ପେନସନ ପାଉଛନ୍ତି। ପେନସନ ପାଇବା ପରେ ବି ତାଙ୍କର ଅଭାବ ରହୁଛି। ସେ ଆସିକି ମାର୍ଗଦର୍ଶନ କରୁଛନ୍ତି। ଯେଉଁ ମାର୍ଗଦର୍ଶନ କରୁଛନ୍ତି ବି ସେଥିରେ ମାର୍ଗଦର୍ଶନ ତ କରୁନାହାନ୍ତି, ବିନାଶ ଦର୍ଶନ କରୁଛନ୍ତି। ନାଲକୋର ବିନାଶ କରିବାର ପର୍ଯ୍ୟନ୍ତ, ସରି, ଆପୋଲୋର ବିନାଶ କରିବା ପର୍ଯ୍ୟନ୍ତ ନୀଲାମ୍ବର ବିଶାଲ ଲାଗିଛନ୍ତି। ଇଏ ସେ ଡୁବେଇକି ରଖିବେ ହେଉଛନ୍ତି ଆପୋଲୋଟାକୁ। ମାନେ ରାଜନୈତିକ ସଂରକ୍ଷଣର ଅର୍ଥ ନୁହେଁ ଯେ ବିଜେପି ସମର୍ଥନ କରୁଛି ବା ବିଜେଡ଼ି କରୁଛି ବା ଇଏ କରୁଛି। ଆମେ ଅନୁଭବ କରୁଛୁ ବିଭିନ୍ନ ଜାଗାରେ ଯେ ରାଜନୈତିକ ସଂରକ୍ଷଣ କାରଣରୁ ଏଇ ଯେଉଁମାନେ ମାନେ ଶ୍ରମିକ ମାରଣ କରୁଛନ୍ତି, ଶ୍ରମିକ ଶୋଷଣ କରୁଛନ୍ତି, ମାନେ ଶ୍ରମିକକୁ ମାନେ କୁକୁର ବିଲେଇ ଭଳିଆ ଦେଖୁଛନ୍ତି, ତାର ପ୍ରଚ୍ଛଦ ପଟରେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି କାର୍ଯ୍ୟ କରୁଛି। ସିଏ କୌଣସି ଦଳ ହେଇପାରେ, କୌଣସି ବଳ ହେଇପାରେ, କୌଣସି କୌଶଳ ହେଇପାରେ।
ଆଜି ଲେବର ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ତ୍ରିପାକ୍ଷିକ ଚୁକ୍ତିନାମା ହେଲା ପରେ ମଧ୍ୟ ଗୋଟେ ସମୟସୀମା ଦେଇଥିଲେ, 2 ମାସ ଭିତରେ ଏଇ ଯେଉଁ କର୍ମଚାରୀ ଛଟେଇଛନ୍ତି ତାଙ୍କର ପୁନର୍ନିଯୁକ୍ତି ପାଇଁ। ଆଜି କିନ୍ତୁ 2 ମାସ ବିତି ଯାଇକିନି ପ୍ରାୟ 3 ମାସ ପାଖାପାଖି ହେଲାଣି, ଆଜି ଆପୋଲୋ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକିନି ଭାରତୀୟ ମଜଦୁର ସଂଘ ଜିଲ୍ଲା, ଯେଉଁ ଆମର ଖୋର୍ଦ୍ଧା ଜିଲ୍ଲା ତରଫରୁ ଏ ଯେଉଁ 24 ତାରିଖ ଦିନ ନୋଟିସ୍ ଦିଆହେଇଛି, ବାଧ୍ୟ ହୋଇକିନି ଆମେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ହେଇସାରିଲାଣି। ମନା କରୁନାହାନ୍ତି ଆମେ ନବୁନି, କିନ୍ତୁ ନବା ପାଇଁକି ଯେଉଁ ତାଙ୍କର ମାନେ ରହିବା କଥା, ଭଲ ଉଦ୍ଦେଶ୍ୟ ରଖିବା କଥା, ଯେଉଁ ମାନସିକତା ରହିବା କଥା, ସେଇଟା ସ୍ପଷ୍ଟ ଇଏ ହେଉନାହିଁ। ଏଠି ଯେଉଁମାନେ ପରିଚାଳନାରେ ରହୁଛନ୍ତି, ହୁଏତ ସେମାନଙ୍କର ଇଚ୍ଛା ଶକ୍ତି ନାହିଁ, ଅନିଚ୍ଛା ସେମାନଙ୍କର ରହିଛି। କିନ୍ତୁ ସେମାନେ ଏ ଯେଉଁ ପ୍ରକାର, ପ୍ରଥମ କଥା ହେଉଛି ଯେ ଏମାନଙ୍କର ଗୋଟିଏ ଇଣ୍ଟେନସନ୍ ରହୁଛି ଯେ ମାନେ ରାଜ୍ୟ ସାରା, ମାନେ ଦେଶ ସାରା ବିଭିନ୍ନ ପ୍ରକାର ଉଦ୍ୟୋଗ ରହୁ। ସେ ଇଏ ବି ଗୋଟେ ଉଦ୍ୟୋଗ, ଚିକିତ୍ସା ଗୋଟେ ଉଦ୍ୟୋଗ ହେଇଯାଇଛି। ଚିକିତ୍ସା ବର୍ତ୍ତମାନ ଲାଭଜନକ ସଂସ୍ଥା ହେଇଯାଇଛି। ଆପଣମାନେ ସମସ୍ତେ ଜାଣୁଛନ୍ତି। ଆମେ ଆ ପୂର୍ବରୁ ବି କହିଛୁ, ଗୋଟେ ଲୋକ ଏଠି ମାନେ ବିଭିନ୍ନ ପ୍ରକାର ଯୋଜନାରେ ସରକାର ଏମାନଙ୍କୁ ଇଏ କରିଛନ୍ତି, ଏନପାନାଲ କରିଛନ୍ତି। ଏନପାନାଲ କରିବା ପରେ ମଧ୍ୟ ଏମାନେ ସରକାରଙ୍କର କଣ୍ଟ୍ରୋଲ ନାହିଁ। ଏମାନେ ହରିଲୁଟ କରିକିରି ଖାଉଛନ୍ତି, ଲୋକଙ୍କୁ ଭେଣ୍ଟିଲେଟର ରଖିକି ପଇସା ଖାଉଛନ୍ତି। ଏଠି ପ୍ରମାଣ ବି ଅଛି। ବହୁତ ପ୍ରକାର ଝାମେଲା ହେଲା ପରେ ଡିକ୍ଲେୟାର କରୁଛନ୍ତି ଡେଥ୍ ହେଲା। ଅନ୍ନେସେରୀ ଏମାନେ ଟେଷ୍ଟିଂ କରାଉଛନ୍ତି। ଲୋକମାନେ ଆସୁଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଆୟୁଷ୍ମାନ କାର୍ଡ଼ ନେଇକି ଆସୁଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଏଇଟା ପ୍ରତ୍ୟେକ ହସ୍ପିଟାଲ କରୁଛନ୍ତି। ଆଉ କିନ୍ତୁ ଆକୁ କଣ୍ଟ୍ରୋଲ କରିବା ପାଇଁ କାହାର କଣ୍ଟ୍ରୋଲ ଇଏ ନାହିଁ। କଣ୍ଟ୍ରୋଲ କାହାକୁ କରିବୁ ନା ସାଧାରଣ ନିରୀହ ଶ୍ରମିକମାନଙ୍କୁ କରିବୁ, ଆଙ୍କୁ ଦେଖି ନେବୁ। କିନ୍ତୁ ଯେଉଁଠି ଯେଉଁମାନଙ୍କୁ ଦେଖିବା କଥା, ଯେଉଁମାନେ ରକ୍ତ ପିସା ମାନେ ପିପାସୁ, ସେମାନଙ୍କୁ କେହି ଦେଖୁନାହାନ୍ତି। ତାଙ୍କ ଉପରେ କାହାର କଣ୍ଟ୍ରୋଲ ନାହିଁ। କଣ୍ଟ୍ରୋଲ କେବଳ କରିବାକୁ ଚାହୁଁଛନ୍ତି କୌଣସି ପ୍ରକାର ଆମେ ଶ୍ରମିକକୁ ଦମନ କରିବୁ, ଆମର ଶ୍ରମିକମାନେ ସେଠି ଶ୍ରମ ସଂଗଠନ ସକ୍ରିୟ ହେଲେ ଭିତିରି କଥା କାଳେ ବାହାରକୁ ଆସିବ, ଏସବୁ ଜିନିଷ ତାଙ୍କର ଗୋଟେ ଆଶଙ୍କା ରହୁଛି। ଯେଉଁଥିପାଇଁ କି ଆଜି ଶ୍ରମ ବିଭାଗର ଯୁଗ୍ମ ଶ୍ରମ କମିଶନରଙ୍କର ଅଫିସରେ ଆମର ମାନେ ତ୍ରିପାକ୍ଷିକ ବାର୍ତ୍ତା ଆଜି ମଧ୍ୟ ଥିଲା। ସେଠି ମଧ୍ୟ ମାନେ ସେଠି ଯିଏ ଏଠିକାର ଦାୟିତ୍ୱରେ ଅଛନ୍ତି ଆପୋଲୋ ହସ୍ପିଟାଲ, ସେ କହିଲେ ଯେ ଆମେ ଡାକୁଛୁ, କଥାବାର୍ତ୍ତା ମାନେ ଆମେ ଖବର ଦେଇଛୁ, ସିଏଚ୍ଆର୍ଙ୍କୁ କହିଛୁ, ସିଏଚ୍ଆର୍ଙ୍କ କନସେଣ୍ଟ ମିଳିଲେ ଆମେ ଇଏ କରିବୁ। ଆମର କୌଣସି ଇଏ ନାହିଁ, ଆମର କୌଣସି ମାନେ ଦ୍ୱିଧା ନାହିଁ ଲୋକଙ୍କର ସମସ୍ୟା ସମାଧାନ ହଉ। କିନ୍ତୁ ଆମର ଉପର ଯେଉଁମାନେ ଅଛନ୍ତି ସେମାନଙ୍କର କନସେଣ୍ଟ ମିଳିଲେ ଆମେ ସେମାନଙ୍କୁ ନେଇଯିବୁ। ଆମେ ତାଙ୍କୁ କହିଛୁ 24 ତାରିଖ ସୁଦ୍ଧା ସମାଧାନ କର, ସମାଧାନ ନ କଲେ ଆନ୍ଦୋଳନ କରିବୁ। ଆନ୍ଦୋଳନ କରିବାର ଆମର ଇଚ୍ଛା ନଥିଲେ ମଧ୍ୟ ଆମକୁ ତମେ ବାଧ୍ୟ କରୁଛ ଆନ୍ଦୋଳନ କରିବା ପାଇଁ। ଏବଂ ସମସ୍ତେ ଜାଣିଛନ୍ତି ସେଇଟା ଗୋଟେ ହେଉଛି ମାନେ ଏସେନ୍ସିଆଲ ୟୁନିଟି, ଚିକିତ୍ସା ଗୋଟେ ଏସେନ୍ସିଆଲ। କିନ୍ତୁ ଏସେନ୍ସିଆଲର ଅର୍ଥ ନୁହେଁ ଯେ ବର୍ଷ ବର୍ଷ ଧରିକି ଗଡ଼େଇକି ଯିବା, ସମସ୍ୟା, ଶ୍ରମିକ ସମସ୍ୟା ଗଡ଼େଇକି ଯିବା। ଆମେ ହଠାତ୍ ହଠାତ୍ ତ ଆନ୍ଦୋଳନ କରୁନୁ। ଆନ୍ଦୋଳନ 6 ମାସ ପୂର୍ବରୁ କରିଥିଲୁ। ଚିଠି ଲେଖାଲେଖି ବିଗତ 373 ଦିନ ହେଲା ଚାଲିଛି। ଏଠି ଆମ ଦୋଷ ନା କୋର୍ଟ ଦେଇପାରିବ, ନା ପ୍ରଶାସନ ଦେଇପାରିବ, ନା ସରକାର ଦେଇପାରିବେ। ଆମେ ଯେଉଁ ପ୍ରକାର ପ୍ରୋସେସ୍, ଭାରତୀୟ ମଜଦୁର ସଂଘ ଗୋଟେ ରାଷ୍ଟ୍ରର ସବୁଠାରୁ ବଡ଼ ୟୁନିୟନ, ମାନେ ଦାୟିତ୍ୱ ସମ୍ପନ୍ନ ୟୁନିୟନ। ଆମର କର୍ମଚାରୀମାନଙ୍କ ପ୍ରତି ଯେତିକି ଇଏ ଅଛି, ଯେଉଁ ସଂଗଠନ ମାନେ ରୋଜଗାର ଦେଉଛନ୍ତି ତାଙ୍କମାନଙ୍କ ପ୍ରତି ମଧ୍ୟ ଆମର ଇଏ ଅଛି। ସମବେଦନା ଉଭୟଙ୍କ ପାଇଁକି ଆମେ ସମାନ ଦୃଷ୍ଟି ରହିଛି। କର୍ମଚାରୀ ଲାଭାନ୍ୱିତ ହୁଅନ୍ତୁ, ଅର୍ଗାନାଇଜେସନ ମଧ୍ୟ ଚାଲୁ। ଆମେ ଚାହୁଁନୁ ଯେ କୌଣସି ଜାଗାରେ ଅର୍ଗାନାଇଜେସନକୁ ବନ୍ଦ କରିଦେବୁ, ଅର୍ଗାନାଇଜେସନକୁ ବନ୍ଦ କରିକି ଆମ କାମ ହାସଲ କରିବୁ। କର୍ମଚାରୀ ରୁହନ୍ତୁ, ମାନେ ଉଦ୍ୟୋଗ ବି ରହୁ, ସମସ୍ତ ପ୍ରକାର ଉଦ୍ୟୋଗ, କଳ କାରଖାନା, ଶିଳ୍ପାଞ୍ଚଳ ସବୁ ରହୁ, କିନ୍ତୁ ଶ୍ରମିକ ଶୋଷଣ ଯେଉଁଠି ହେବ ଆମେ ତାକୁ ବିରୋଧ କରି ଆସିଛୁ, ବିରୋଧ ମଧ୍ୟ କରିବୁ। ଆଉ ଆପୋଲୋରେ ସେଇ ସ୍ଥିତି ମଧ୍ୟ ହେଇଛି। ଆମେ ଆନ୍ଦୋଳନ କରିବାକୁ ନ ଚାହୁଁଥିବା ବେଳେ ଆନ୍ଦୋଳନ କରିବାକୁ ଏମାନେ ଆମକୁ ପ୍ରୋତ୍ସାହନ କରୁଛନ୍ତି, ମାନେ ଆମକୁ ପ୍ରମୋଟ କରୁଛନ୍ତି ଯେ ତମେ ଆନ୍ଦୋଳନ କର। ଏଇଟା ହେଉଛି ବାସ୍ତବିକତା, ଏହା ହେଉଛି କଥା। ତେଣୁକରି ଆମେ ଆପଣମାନଙ୍କ ମାଧ୍ୟମରେ ଆପୋଲୋ ଅଥରିଟି ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଗୋଟେ ଛୋଟ ବିଷୟ ଆକୁ ସେମାନେ ବୃହତ କରିକିରି ବୃହତ କରିବାକୁ ଚେଷ୍ଟା କରୁଛନ୍ତି। ଆ ଦେହରେ ଯେଉଁମାନେ ନ୍ୟସ୍ତସ୍ୱାର୍ଥ ଲୋକ ଅଛନ୍ତି ସେମାନେ ନିବୃତ୍ତ ରୁହନ୍ତୁ ଏବଂ ଯେଉଁ ଛଟେଇ କରିଛନ୍ତି କର୍ମଚାରୀ, ସମସ୍ତ କର୍ମଚାରୀଙ୍କୁ ସେ ଯଥାଶୀଘ୍ର ସେମାନେ ପୁନଃ ନିଯୁକ୍ତି ଦିଅନ୍ତୁ।
ଟାଇମ୍ ମହଲତ ଦଉ କି 25 ତାରିଖ ପୂର୍ବରୁ ଯେମିତି?
ଆମେ ତାଙ୍କୁ କହି ଆସିଛୁ 24 ତାରିଖ ପୂର୍ବରୁ ସମାଧାନ କରନ୍ତୁ। 24 ତାରିଖ ପୂର୍ବରୁ ଯଦି ସମାଧାନ ହେଇଯିବ ଭଲ କଥା, କିଛି ନାହିଁ, ତମେ ଭଲ ଆମେ ଭଲ। କିନ୍ତୁ 24 ତାରିଖ ପୂର୍ବରୁ ସମାଧାନ ଯଦି ନ ହେବ, ଆମେ ସଂଗଠନ ହାତରେ ତ ଆଉ କିଛି ନାହିଁ ନା। ଆମ ହାତରେ କ'ଣ ଆଉ କ'ଣ ଅଛି ଯେ ବନ୍ଧୁକ ଅଛି ନା ଆମ ହାତରେ ଲାଠି ଅଛି ନା ଅଛି? ଆମ ହାତରେ ଯାହା ଅଛି ମାନେ ଶ୍ରମିକର ଶକ୍ତିର ପରିଚୟ ଅଛି। ଶ୍ରମିକ କେବଳ ଆନ୍ଦୋଳନ କରିବ ଏବଂ ଆନ୍ଦୋଳନ ପୂର୍ବ ଭଳି ସେଇ ଆନ୍ଦୋଳନ, ଶାନ୍ତିପୂର୍ବକ ଆନ୍ଦୋଳନ ପାଇଁକି ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଶାନ୍ତିପୂର୍ବକ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆମେ। ସେ ଲୋକର ନାଁ ଜାଣିବା ପାଇଁ ମାନେ ପୂର୍ବରୁ ସେ ଅତିରିକ୍ତ ଶ୍ରମ କମିଶନର ଥିଲେ, ତାଙ୍କ ନାଁ ହେଉଛି ନୀଲାମ୍ବର ବିଶାଲ। ସେ ବ୍ୟକ୍ତି ପେନସନ ପାଉଛନ୍ତି ରାଜ୍ୟ ସରକାରଙ୍କର, ମାନେ ପ୍ରତ୍ୟକ୍ଷ ଭାବରେ ରାଜ୍ୟ ସରକାରଙ୍କଠାରୁ ପେନସନ ନେଉଛନ୍ତି। ଏହାପରେ ବି ଚାକିରି ସରିଲା ପରେ ସେ ଆପୋଲୋର ମାର୍ଗଦର୍ଶକ ସାଜିଛନ୍ତି ଏବଂ ମାର୍ଗଦର୍ଶନ କରୁନାହାନ୍ତି, ବିନାଶ ଦର୍ଶନ କରୁଛନ୍ତି। ଆଉ ସେଇଭଳି ବ୍ୟକ୍ତିମାନଙ୍କର, ସେ ବ୍ୟକ୍ତିମାନଙ୍କ ପାଇଁକି ଆଜି ଏ ଶ୍ରମିକ ସମସ୍ୟା ବଢ଼ିଛି ଏବଂ ଏଥିପାଇଁକି ପ୍ରଚ୍ଛଦ ପଟରେ ଯେଉଁ ନୀଲାମ୍ବର ବିଶାଲ ଅଛନ୍ତି, ଇଏ ସମ୍ପୂର୍ଣ୍ଣ ଦାୟୀ। ରାଜ୍ୟ ସରକାର ମଧ୍ୟ ଏ ବିଷୟଟାକୁ ସିରିୟସଲି ନେବା ଦରକାର। ଇଏ ପେନସନ ପାଇକିରି ସେଠି ଥାଇକିରି ଦରମା କେମିତି ସେ ଦରମା ନେଉଛନ୍ତି, ତାଙ୍କ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ନା ନାହିଁ, ଇଏ ଗୋଟେ ମାନେ କଥା ବିଷୟ ରହୁଛି।
ପେନସନ ପାଉଛନ୍ତି ବୋଲି ଆପଣ?
ହଁ, ପେନସନ ପାଉଛନ୍ତି। ପେନସନ ପାଇଲା ପରେ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନକୁ ତାଙ୍କର ଏତେ ପ୍ରେମ ଯେ ଚାକିରି ସରିଲା ପରେ ମଧ୍ୟ ଏଠି ଆସିକି ଚାକିରି କରୁଛନ୍ତି।
ପେନସନ ପାଉଛନ୍ତି ବୋଲି ଆପଣ ଇନକ୍ୱାରି କରୁଛନ୍ତି?
ସେ ଜଣେ ରାଜ୍ୟ ସରକାରଙ୍କର କର୍ମଚାରୀ ଅଫିସର, ସେ ରିଟାୟାର୍ଡ କରିବ, ସେ ପେନସନ ପାଇବା ସ୍ୱାଭାବିକ। ସେ ପେନସନ ପାଇବା ସ୍ୱାଭାବିକ। ଲକ୍ଷାଧିକ ଟଙ୍କା ପେନସନ ପାଉଛନ୍ତି। ପେନସନ ପାଇବା ପରେ ବି ତାଙ୍କର ଅଭାବ ରହୁଛି, ସେ ଆସିକି ମାର୍ଗଦର୍ଶନ କରୁଛନ୍ତି। ଯେଉଁ ମାର୍ଗଦର୍ଶନ କରୁଛନ୍ତି ବି ସେଥିରେ ମାର୍ଗଦର୍ଶନ ତ କରୁନାହାନ୍ତି, ବିନାଶ ଦର୍ଶନ କରୁଛନ୍ତି। ନାଲକୋର ବିନାଶ କରିବାର ପର୍ଯ୍ୟନ୍ତ, ସରି, ଆପୋଲୋର ବିନାଶ କରିବା ପର୍ଯ୍ୟନ୍ତ ନୀଲାମ୍ବର ବିଶାଲ ଲାଗିଛନ୍ତି। ଇଏ ସେ ଡୁବେଇକି ରଖିବେ ହେଉଛନ୍ତି ଆପୋଲୋଟାକୁ।
କେବେ ଧାରଣା ବସିବେ ଆପଣ?
24 ତାରିଖରୁ ଧାରଣା। ଯଦି ସେମାନେ, ଆମେ ଚାହୁଁନୁ ଆନ୍ଦୋଳନ ହଉ ବୋଲି, ଧାରଣା ନ ହଉ ବୋଲି, କୌଣସି ମାନେ ଶ୍ରମିକ ବିବାଦ ନ ହଉ ବୋଲି। ଭାରତୀୟ ମଜଦୁର ସଂଘ ସବୁବେଳେ ଚାହେଁ ଯେ ଦ୍ୱିପାକ୍ଷିକ କଥାବାର୍ତ୍ତା, ତ୍ରୈପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ ସମସ୍ତ ସମସ୍ୟାର ସମାଧାନ ହଉ। କୌଣସି ପରିସ୍ଥିତିରେ ଆମେ ଆନ୍ଦୋଳନ ହେଉଛି ଶେଷ ଅସ୍ତ୍ର। ଆନ୍ଦୋଳନର ଶେଷ ଅସ୍ତ୍ରକୁ ଏମାନେ ଯଦି ଆମେ ମାନେ ପ୍ରାଥମିକ ଅସ୍ତ୍ର କରିବା, ତାହେଲେ କୌଣସି ତାର ଅର୍ଥ ରହିବନି। ସେ ଦୃଷ୍ଟିକୋଣରୁ ଆମେ ଶେଷ ଅସ୍ତ୍ର ପ୍ରୟୋଗ କରିବାକୁ ଚାହୁଁନୁ, କିନ୍ତୁ ଆମକୁ ବାଧ୍ୟ କରାଯାଉଛି। ଆପଣମାନଙ୍କୁ କହିଲି, 1 ବର୍ଷ 8 ଦିନ ହେଇଗଲାଣି ସେ ଲୋକମାନଙ୍କୁ ଛଟେଇ କରାହେଇଛି ଏବଂ ତା ସହିତ ଆମକୁ ବିଗତ 6 ମାସ ତଳେ କୁହାଗଲା ଯେ ଆମେ ଏ ଲୋକମାନଙ୍କୁ ନେଇଯିବୁ, ଆଜି ନେବୁ, କାଲି ନେବୁ, ଆମର କଥାବାର୍ତ୍ତା ଚାଲିଛି, CHR ଠାରୁ ଅନୁମତି ନେଉଛୁ, CHRର ଆପ୍ରୁଭାଲ ନେଉଛୁ, କିନ୍ତୁ ଏ ଆପ୍ରୁଭାଲକୁ ମାନେ ବ୍ରେକ୍ କରାହେଉଛି। କୌଣସି ପ୍ରକାର ମାନେ ଗୁରୁତ୍ୱ ଦେଇକରି ଏକ କାମ କରାହେଉନି। ତେଣୁକରି ଇଏ ଯେଉଁ ପରିସ୍ଥିତି ସେଦିନ ହେବ, ଯାହା ବି ଆନ୍ଦୋଳନ ଯଦି ହେବ, ଯାହା ପରିସ୍ଥିତି ହେବ, ସେଥିପାଇଁ ଆପୋଲୋ କର୍ତ୍ତୃପକ୍ଷ ଦାୟୀ ରହିବେ ଏବଂ ତାଙ୍କର ମାର୍ଗଦର୍ଶକ ନୀଳାମ୍ବର ବିଶାଲ ଦାୟୀ ରହିବେ। ତାଙ୍କର ମାନେ ସବୁଠାରୁ ଗୋଟେ ହେଉଛି, ମାନେ ଆପଣମାନେ ଜାଣିବେ, ଯେଉଁ ଜଣେ ସେଠି, ତାଙ୍କ ନାଁ ଆମେ କହିବାକୁ ଚାହୁଁନୁ, କିନ୍ତୁ ସେଠି ଜଣେ ତାଙ୍କୁ ମାର୍ଗଦର୍ଶକ, ଯିଏ ପୂର୍ବରୁ ଶ୍ରମ ବିଭାଗରେ କାମ କରୁଥିଲେ, ସେମିତିଆ ଲୋକ ଜଣେ ମାନେ କୁତ୍ସିତ ମାନସିକତାର ଲୋକ ତାଙ୍କର ମାର୍ଗଦର୍ଶକ ଅଛନ୍ତି, ଯିଏକି ଏ ଯେଉଁ ଶ୍ରମ ଆନ୍ଦୋଳନ ଏବଂ ଆପୋଲୋ ଏବଂ କର୍ମଚାରୀଙ୍କ ଭିତରେ ଗୋଟେ ମାନେ ମତିଭ୍ରମ ସୃଷ୍ଟି କରୁଛନ୍ତି। ସିଏ ତାଙ୍କର ଆଡ଼ଭାଇଜର ଅଛନ୍ତି, ଆମେ ଜାଣିଲୁ। କିନ୍ତୁ ମାନେ ଦେଖନ୍ତୁ ଯେ ସିଏ ତାଙ୍କର ଚାକିରି ଥିଲାବେଳେ କେତେ ଅହେତୁକ ପ୍ରେମ ତାଙ୍କର ଥିବ ବିଭିନ୍ନ ଅର୍ଗାନାଇଜେସନ ପ୍ରତି, ଏପରିକି ଆପୋଲୋ ପ୍ରତି। ଯେଉଁ ଲୋକ ରିଟାୟାର୍ଡ କଲା ପରେ ଗୋଟେ ବଡ଼ ଅର୍ଗାନାଇଜେସନକୁ ମାର୍ଗଦର୍ଶନ ଦେଉଛି, ତାର ଉଦ୍ଦେଶ୍ୟ ଚାକିରି କରିଥିଲା ବେଳେ ସେ କ'ଣ କରୁଥିବେ? ଆଜିକାଲି ଏଇ ଗୋଟେ ଫ୍ୟାସନ୍ ହେଇଯାଇଛି, ମାନେ ଅଫିସର ମାନେ ବର୍ତ୍ତମାନ ମାନେ ଚାମଚାଗିରି କରୁଛନ୍ତି ବଡ଼ ବଡ଼ ଅର୍ଗାନାଇଜେସନର, ବଡ଼ ବଡ଼ ଶିଳ୍ପପତିମାନଙ୍କର, ଉଦ୍ୟୋଗପତିମାନଙ୍କର, କଳକାରଖାନା ମାଲିକମାନଙ୍କର। ଯେମିତି ତାଙ୍କର ଚାକିରି ସରୁଛି, ସାଙ୍ଗେ ସାଙ୍ଗେ ସେମାନଙ୍କର କେଉଁଠି ଆଡ଼ଭାଇଜର ହେଇଯାଉଛନ୍ତି, କେଉଁଠି ଭାଇସ୍ ପ୍ରେସିଡେଣ୍ଟ ହେଇଯାଉଛନ୍ତି, କେଉଁଠି ସେ ତାଙ୍କ ମାନେ ଯେତେ ଲୁଣ୍ଠନ କରିଛନ୍ତି, ଶ୍ରମିକକୁ ଶୋଷଣ କରିକିରି, ଦେଶକୁ ଲୁଣ୍ଠନ କରିକିରି, ଏ ଓଡ଼ିଶାକୁ ଲୁଣ୍ଠନ କରିକି, ସେ ପଇସାରେ ସେୟାର ହୋଲ୍ଡର ହେଇକି ମଧ୍ୟ ସେଠି କାମ କରୁଛନ୍ତି। ଆଉ ସେଇମାନଙ୍କର ପାଇଁକି ଆପୋଲୋ ବର୍ତ୍ତମାନ ଭ୍ରମିତ ହେଉଛି ଏଇ ଟାଇପ୍ର। ମାନେ କର୍ମକର୍ତ୍ତାମାନଙ୍କୁ ଭାରତୀୟ ମଜଦୁର ସଂଘର ପ୍ରଦେଶ କାର୍ଯ୍ୟାଳୟକୁ ସ୍ୱାଗତ କରୁଛୁ। ବିଶେଷ ବିଷୟ ହେଲା ଯେ ଆପଣମାନେ ଜାଣିଛନ୍ତି, ଦୀର୍ଘ 6 ମାସ ତଳେ ଗୋଟେ ଆନ୍ଦୋଳନ ହେଇଥିଲା। ଆପୋଲୋର କିଛି କର୍ମଚାରୀଙ୍କୁ ମାନେ ଅନ୍ୟାୟ ଭାବରେ ତାକୁ ବାହାର କରିଦିଆଯାଇଥିଲା। ଏବେ ବି ମାନେ ତା ଦେହରୁ କିଛି ଲୋକଙ୍କୁ ବାହାର କରିଦିଆଯାଇଥିଲା, କିନ୍ତୁ ଅନେକ ତା ଦେହରୁ କିଛି ଲୋକ ଯେଉଁମାନେ ଥିଲେ, କର୍ମଚାରୀ ଥିଲେ, ସେମାନେ ଅନ୍ୟତ୍ର ରୋଜଗାର ଦେଖିଲେ। ଏବଂ କିନ୍ତୁ ଅଦ୍ୟାବଧି 5 ଜଣଙ୍କୁ ସେ ଆପୋଲୋ ହସ୍ପିଟାଲ ଏପର୍ଯ୍ୟନ୍ତ ନେଇନାହିଁ। ଗୋଟେ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା ଶ୍ରମ ବିଭାଗ ଏବଂ ଆମ ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା ତଥା ଆପୋଲୋ କର୍ତ୍ତୃପକ୍ଷଙ୍କର ଉପସ୍ଥିତିରେ ଗୋଟେ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା ଯେ 2 ମାସ ଭିତରେ ସେ ଯେଉଁମାନଙ୍କୁ ନିଲମ୍ବନ, ଯେଉଁମାନଙ୍କୁ ନିଷ୍କାସିତ କରାହେଇଛି କର୍ମଚାରୀମାନଙ୍କୁ, ସେମାନେ ନେଇଯିବେ ଏବଂ ଯିଏ ଯେଉଁଠି ଡ୍ୟୁଟି କରୁଥିଲା ସେ ସେଇଠି ଡ୍ୟୁଟି କରିବେ। ଏହା ଭିତରେ 2 ମାସ ପରେ 3 ମାସ ଅତିକ୍ରାନ୍ତ ହେଲାଣି। ତା ପୂର୍ବରୁ ଏଇ 2 ମାସ, ଏକ ମାସ ପରେ ଜଷ୍ଟ ଯେଉଁ ଯେବେ ତ୍ରୈପାକ୍ଷିକ ଚୁକ୍ତି ହେଇଥିଲା, ତାର ଏକ ମାସ ପରେ ଭାରତୀୟ ମଜଦୁର ସଂଘ ତରଫରୁ ରାଜ୍ୟ ତରଫରୁ ଆଉ ଗୋଟେ ଚିଠି ରାଜ୍ୟ ସଭାପତି ହିସାବରେ ମୁଁ ଦେଇଥିଲି। ଏବଂ ସେ ପ୍ରତ୍ୟେକ ସେଥିରେ ସେ ଯେଉଁ ଯେତେଥର ଆମେ ଇଣ୍ଟରାକ୍ଟ ତାଙ୍କ ସହିତ କରିଛୁ, ମେଲରେ କରିଛୁ, ସେ ପ୍ରତ୍ୟେକ ଥର କହିଛନ୍ତି ଯେ ଆମର ଚେନ୍ନାଇରେ ଯେଉଁ ଅଛି ହେଡ଼କ୍ୱାର୍ଟର ଅଛି ଆପୋଲୋ ଗ୍ରୁପ୍ସ ଅଫ୍ ହସ୍ପିଟାଲର, ଯିଏ ଅଛନ୍ତି ମୁଖ୍ୟ, ଯିଏ ଅଛନ୍ତି ଆପଣଙ୍କର CHR, chief human resource, ସିଏ ତାଙ୍କର କନସେଣ୍ଟ ମିଳିଲା ପରେ ଆମେ ଇଏ ତାଙ୍କୁ ପୁନଃ ନିଯୁକ୍ତି ଦେବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆପୋଲୋ କର୍ତ୍ତୃପକ୍ଷଙ୍କର ମାନେ ଏଠି ଯେଉଁମାନେ ପରିଚାଳନାରେ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନଙ୍କର ଜାଣିଶୁଣିକି ଟାଳଟୁଳ ନୀତି ହେଉ ବା କୌଣସି ପ୍ରକାର ଗୋଟେ ବିଧିବଦ୍ଧ ଇଏ ଶ୍ରମିକମାନଙ୍କୁ ଶିକାର କରିବା ପାଇଁ ଷଡ଼ଯନ୍ତ୍ର ହେଉ, ସେମାନେ ଏ ଅଦ୍ୟାବଧି ସେ ନେଇନାହାନ୍ତି। ଯେଉଁ କାରଣରୁ ଆସନ୍ତା 24 ତାରିଖ ଦିନ, ଆପଣମାନେ ସମସ୍ତଙ୍କୁ ସୂଚନା ଅଛି ମଧ୍ୟ, 24 ତାରିଖ ଦିନ ଆପୋଲୋ ହସ୍ପିଟାଲ ସମ୍ମୁଖରେ ଭାରତୀୟ ମଜଦୁର ସଂଘର ଖୋର୍ଦ୍ଧା ଜିଲ୍ଲା ତରଫରୁ ଆନ୍ଦୋଳନ ହେବ ଏବଂ ସେ ଆନ୍ଦୋଳନକୁ ରାଜ୍ୟ ସମର୍ଥନ କରୁଛି। ଏବଂ ଆମେ ଆନ୍ଦୋଳନ କରିବାକୁ ଚାହୁଁନାହୁଁ, କିନ୍ତୁ ଆନ୍ଦୋଳନ କରିବାକୁ ଆମକୁ ବାଧ୍ୟ କରାହେଉଛି। ଆଉ ଏ ବାଧ୍ୟବାଧକତା କରିବାର କରୁଛି କିଏ ନା ଆପୋଲୋ ହସ୍ପିଟାଲ କରୁଛି। ବର୍ତ୍ତମାନ ଶ୍ରମ ବିଭାଗ ବି ମାନେ ଶ୍ରମ ବିଭାଗ, ଓଡ଼ିଶାର ଶ୍ରମ ବିଭାଗକୁ ଆମେ ଧନ୍ୟବାଦ ଦେବୁ, ସେମାନେ ପ୍ରୟତ୍ନ କରୁଛନ୍ତି ଯେ ଯଥାଶୀଘ୍ର ଏଇ ଯେଉଁ ଅଛି ଶ୍ରମ ବିବାଦ ଅଛି, ଶ୍ରମିକମାନଙ୍କ ସମସ୍ୟା ଅଛି ଏବଂ କର୍ମଚାରୀମାନଙ୍କର ଛଟେଇ ବିଷୟକୁ ନେଇକି ଶ୍ରମ ବିଭାଗ ଚିନ୍ତିତ ଅଛି ଏବଂ ସେ ପ୍ରୟାସ କରୁଛି। କିନ୍ତୁ ସେ ଶ୍ରମ ବିଭାଗର ଯେଉଁ ନିର୍ଦ୍ଦେଶ ଅଛି, ତାକୁ ମଧ୍ୟ ସେ ଖାତିର କରୁନାହିଁ। ଏଥିରୁ ଆପଣମାନେ ଜାଣିପାରୁଥିବେ ଆପୋଲୋ ହସ୍ପିଟାଲର ତାଙ୍କର ମନୋମୁଖୀ, ଆପୋଲୋ ହସ୍ପିଟାଲର ମନୋବୃତ୍ତି ସମାଜ ପାଇଁକି ଭଲ ନାହିଁ ବା ମାନେ ସଂଗଠନ ପ୍ରତି ଭଲ ନାହିଁ। ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି, ଯେତେ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଦେଶରେ ରାଜ୍ୟରେ ଅଛି, କିଛି କିଛି ଜାଗାରେ ରାଜନୈତିକ ସଂରକ୍ଷଣ ପାଉଥିବା କାରଣରୁ ଏମାନଙ୍କର ମନୋବଳ ବୃଦ୍ଧି ହେଉଛି। ମାନେ ରାଜନୈତିକ ସଂରକ୍ଷଣର ଅର୍ଥ ନୁହେଁ ଯେ ବିଜେପି ସମର୍ଥନ କରୁଛି ବା ବିଜେଡ଼ି କରୁଛି ବା ଇଏ କରୁଛି। ଆମେ ଅନୁଭବ କରୁଛୁ ବିଭିନ୍ନ ଜାଗାରେ ଯେ ରାଜନୈତିକ ସଂରକ୍ଷଣ କାରଣରୁ ଏଇ ଯେଉଁମାନେ ମାନେ ଶ୍ରମିକ ମାରଣ କରୁଛନ୍ତି, ଶ୍ରମିକ ଶୋଷଣ କରୁଛନ୍ତି, ମାନେ ଶ୍ରମିକକୁ ମାନେ କୁକୁର ବିଲେଇ ଭଳିଆ ଦେଖୁଛନ୍ତି, ତାର ପ୍ରଚ୍ଛଦ ପଟରେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି କାର୍ଯ୍ୟ କରୁଛି। ସିଏ କୌଣସି ଦଳ ହେଇପାରେ, କୌଣସି ବଳ ହେଇପାରେ, କୌଣସି କୌଶଳ ହେଇପାରେ, କିନ୍ତୁ ଏମାନେ ଇଏ ଗୋଟେ ଛୋଟିଆ ଅର୍ଗାନାଇଜେସନ୍, ବଡ଼ ବଡ଼ ଅର୍ଗାନାଇଜେସନ୍ ଟାଟା ମଧ୍ୟ ଆମମାନଙ୍କ ସହିତ।
ରାଓ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଯେଉଁ ଆପୋଲୋରେ ଯେଉଁ ବର୍ତ୍ତମାନ ଆମର ଯେଉଁ ଶ୍ରମିକମାନେ ଛଟେଇଛନ୍ତି, ସମସ୍ୟା ନେଇକିନି ଯେଉଁ 24 ତାରିଖ ଆନ୍ଦୋଳନ ହେବ, ଆପୋଲୋ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ଯିଏକି ମାନେ ଗୋଟେ ଇଣ୍ଡିଆନ୍ ମଲ୍ଟିନେସନାଲ୍ କହିଲେ ଅତ୍ୟୁକ୍ତି ହେବନି, ସିଏ ବିଭିନ୍ନ ରାଜ୍ୟରେ ତା'ର ଅନୁଷ୍ଠାନ ଅଛି, କିନ୍ତୁ ଓଡ଼ିଶାରେ କେବଳ ରୋଗୀକି ଶୋଷଣ କରିଥାଏ, ଯାହା ପଇସା ନେଉଛନ୍ତି ନେଉଛନ୍ତି, ତା ସାଙ୍ଗରେ ଶ୍ରମିକ ମଧ୍ୟ ଶୋଷଣ କରୁଛନ୍ତି। ଆଜି ଲେବର ଡିପାର୍ଟମେଣ୍ଟ ସାଙ୍ଗରେ ଗୋଟେ ତ୍ରିପାକ୍ଷିକ ଚୁକ୍ତିନାମା ହେଲା ପରେ ମଧ୍ୟ ଗୋଟେ ସମୟସୀମା ଦେଇଥିଲେ 2 ମାସ ଭିତରେ ଏଇ ଯେଉଁ କର୍ମଚାରୀ ଛଟେଇଛନ୍ତି ତାଙ୍କର ପୁନର୍ନିଯୁକ୍ତି ପାଇଁ। ଆଜି କିନ୍ତୁ 2 ମାସ ବିତି ଯାଇକିନି ପ୍ରାୟ 3 ମାସ ପାଖାପାଖି ହେଲାଣି, ଆଜି ଆପୋଲୋ କର୍ତ୍ତୃପକ୍ଷ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକିନି ଭାରତୀୟ ମଜଦୁର ସଂଘ ଜିଲ୍ଲା, ଯେଉଁ ଆମର ଖୋର୍ଦ୍ଧା ଜିଲ୍ଲା ତରଫରୁ ଏ ଯେଉଁ 24 ତାରିଖ ଦିନ ନୋଟିସ୍ ଦିଆହେଇଛି, ବାଧ୍ୟ ହୋଇକିନି ଆମେ ଧାରଣା ଦେବା ପାଇଁ ନିଷ୍ପତ୍ତି ନେଇଛୁ।